ସିଦ୍ଧେଶ୍ୱର ପୀଠ ହେଉଛି ଇଏ ଖାଲି ଓଡ଼ିଶା ପ୍ରସିଦ୍ଧ ନୁହଁ, ବିଶ୍ୱ ପ୍ରସିଦ୍ଧ ପୀଠ ଅଟେ। ଆଉ ଏଠି ଭଗବାନ ଶଙ୍କର ପୁଣ୍ୟକ୍ଷେତ୍ରମ ନଦୀ ତୀରମ ଗୁହା ପର୍ବତମସ୍ତକମ। ଶିବଙ୍କର ଯଦି ନଈ କୂଳରେ ରହିଲେ ବେଶୀ ଶୁଭ।
ତ ବହୁତ ସୁନ୍ଦର ଜାଗା ହେଇଛି, ଦେଖିପାରୁଥିବେ। ଆଉ ଏଠି ବୃଷ ମହାରାଜାଙ୍କର ମଧ୍ୟ ବହୁତ ବଡ଼ ମୂର୍ତ୍ତିଟିଏ ମଧ୍ୟ ଅଛି।
ହର ହର ମହାଦେବ।
ପୀତାମ୍ବର ପୀତାମ୍ବର ବାଘମ୍ବର ଅଙ୍ଗେ।
୭ଟି ସୁନାର ଜାହାଜ ବୁଡିକି ଅଛି ଏହି ସିଦ୍ଧେଶ୍ୱର ଗଣ୍ଡରେ। ତ hi guys, welcome back to my new vlog. ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି କଟକ ନରାଜରେ ଥିବା ସିଦ୍ଧେଶ୍ୱର ଟେମ୍ପଲ୍। ତ ବାବା ସିଦ୍ଧେଶ୍ୱରଙ୍କର ବହୁତ ମହିମା ଅଛି। ତ ଚାଲନ୍ତୁ ଯିବା, ଏ ଜାଗାଟିକୁ ସମ୍ପୂର୍ଣ୍ଣ ଏକ୍ସପ୍ଲୋର କରିବା ଆଉ ମନ୍ଦିର ବିଷୟରେ ସବୁ କିଛି ଜାଣିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। Let's go. ବର୍ତ୍ତମାନ ଦେଖିପାରୁଥିବେ, ମୁଁ ଅଛି କଟକ ଖପୁରିଆ ITI college ସାମ୍ନାରେ ଯେଉଁ ରୋଡ଼, ସେଇ ରୋଡ଼ରେ। ତ ଏଇଠି ଯେଉଁ ଲେଫ୍ଟ ଟର୍ନ ଯେଉଁ ରୋଡ଼ଟି ଯାଇଛି, ତ ସେଇଟା ହେଉଛି ରିଙ୍ଗ ରୋଡ଼। ତ ଏଇଠୁ ଲେଫ୍ଟ ଟର୍ନ ନେବା ଆଉ ଯିବା ସିଧା। ତ ଫ୍ରେଣ୍ଡସ୍, ଏଇଟା ହେଉଛି ରିଙ୍ଗ ରୋଡ଼। ତ ଏଇ ରୋଡ଼ରେ ହିଁ ଆମକୁ ସିଧା ସିଧା ଯିବା ପାଇଁ ପଡ଼ିବ। ଏମିତି ନଈ କୂଳେ କୂଳେ ରୋଡ଼, ତ ସେଇ ରୋଡ଼ରେ ହିଁ ଯିବା ପାଇଁ ପଡ଼ିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ କଟକ ଆଉ ଆଠଗଡ଼ ରୋଡ଼ରେ। ତ ଏ ଆଠଗଡ଼ ରୋଡ଼ରେ ହିଁ ସିଧା ସିଧା ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ତ ବର୍ତ୍ତମାନ ଦେଖିପାରୁଥିବେ, ମୁଁ ନରାଜ ବ୍ରିଜ୍ ଉପରେ ହିଁ ଯାଉଛି। ତ ଆପଣମାନେ ଯଦି କଟକରୁ ଆସୁଛନ୍ତି ତ 17 କିଲୋମିଟର ରହିବ, ଆଉ ଯଦି ଆପଣମାନେ ଭୁବନେଶ୍ୱରରୁ ଆସୁଛନ୍ତି ତ 25 କିଲୋମିଟର ଡିଷ୍ଟାନ୍ସ ରହିବ। ଟ୍ରାଫିକ୍ ଅଛି, ଟ୍ରାଫିକ୍ରୁ ସିଧା ଯିବା ପାଇଁ ପଡ଼ିବ। ନରାଜ ବଜାର 0 କିଲୋମିଟର, ଆମକୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ତ ଏଇଟା ହେଉଛି ନରାଜ ବଜାର। ବଜାର ପୁରା ଫାଙ୍କା ଅଛି, ବନ୍ଦ ଅଛି ବୋଧେ ଆଜି ସବୁ ଦୋକାନ ବଜାର ସବୁ। ଏଠି ଦେଖ, ଲେଖା ହେଇଛି ହିଲ୍ ଟପ୍ IB Naraj. ତ ଏଇଟା ହେଉଛି କଟକ ଆଠଗଡ଼ ରୋଡ଼।
ଏଇଟା ହେଉଛି ତଳଗଡ଼ ମାର୍କେଟ। ତ ଏ ତଳଗଡ଼ ମାର୍କେଟରୁ ରାଇଟ୍ ସାଇଡ଼୍ ଯିବା ପାଇଁ ପଡ଼ିବ। ଶ୍ରୀ ଶ୍ରୀ ସିଦ୍ଧେଶ୍ୱର ଧାମ ବୋର୍ଡ଼ ମରା ହେଇଛି ସେଠି। ତ 800 ମିଟର ଏମିତି ଗାଁ ରୋଡ଼ ରହିଛି, ତାପରେ ଆପଣମାନେ ପହଞ୍ଚିବେ ମନ୍ଦିର ନିକଟରେ। ଏମିତି ଗାଁ ରୋଡ଼ ଟିକେ ରହିଛି। ତ ଏଇଠୁ ପାହାଡ଼ ଚଢ଼ିକି ଯିବା ପାଇଁ ହିଁ ପଡ଼ିବ। ତ ଏଇଠୁ ଉପରକୁ ଗାଡ଼ିରେ ହିଁ ଯିବା ପାଇଁ ପଡ଼ିବ ପାହାଡ଼ ଉପରକୁ। ଏଠି ପାର୍କିଂ ପାଇଁ କରାହେଇଛି, ପାର୍କିଂ କରିଦେବା। ତ ଗାଡ଼ି ଏଠି ପାର୍କିଂ କଲା, ଆଗକୁ ଯିବା। ଏଠି ବୋଧେ ସିଦ୍ଧେଶ୍ୱର ମହାଦେବ ମନ୍ଦିରରେ ଆପଣଙ୍କୁ ସ୍ୱାଗତ ଲେଖା ହେଇଛି। ଏଠି ଫ୍ରିରେ ଚପଲ ଷ୍ଟାଣ୍ଡ ମଧ୍ୟ ଅଛି। ତ ଫାଷ୍ଟ ମନ୍ଦିର ଭିତରକୁ ଏଣ୍ଟ୍ରି କରିବା ପୂର୍ବରୁ ଏଠି ଶ୍ରୀ ଗଣେଶଙ୍କ ମନ୍ଦିର ମଧ୍ୟ ଗୋଟେ ଅଛି। ଏଠି ବାଇକ୍ 10 ଟଙ୍କା, ଅଟୋ 15 ଟଙ୍କା, କାର୍ 20 ଟଙ୍କା ଷ୍ଟାଣ୍ଡରେ ରଖିଲେ। ଆଉ ଏଠି ବୃଷ ମହାରାଜାଙ୍କର ମଧ୍ୟ ବହୁତ ବଡ଼ ମୂର୍ତ୍ତିଟିଏ ମଧ୍ୟ ଅଛି, ଦେଖିପାରୁଥିବେ। ତ ଚାଲନ୍ତୁ ବର୍ତ୍ତମାନ ସିଢ଼ି ବାଟ ଉପରକୁ ଯିବା। Cold water. ସେଠି ଭୋଗ ଦୋକାନ ମଧ୍ୟ ଅଛି, ତ ବନ୍ଦ ଅଛି। ତ ଜାଗାଟି ବହୁତ ଶାନ୍ତିପୂର୍ଣ୍ଣ ଅଛି, ବହୁତ ସୁନ୍ଦର ଲାଗୁଛି ମଧ୍ୟ। ତ ବର୍ତ୍ତମାନ ଆମେ ମେନ୍ ମନ୍ଦିର ଉପରକୁ ଯିବା। ତ ମନ୍ଦିରକୁ ଯିବା ପାଇଁ ଦୁଇଟି ସିଢ଼ି ବାଟ ଅଛି, ସେଠି ଗୋଟେ ଅଛି ଆଉ ଗୋଟେରେ ମୁଁ ଯାଉଛି ବର୍ତ୍ତମାନ। ତ ବହୁତ ସୁନ୍ଦର ଜାଗା ହେଇଛି, ଦେଖିପାରୁଥିବେ, ବହୁତ ସୁନ୍ଦର ପ୍ଲେସ୍ ଦେଖିପାରୁଥିବେ। ତ ଯିବା ଫାଷ୍ଟ ବାବା ସିଦ୍ଧେଶ୍ୱରଙ୍କୁ ଦର୍ଶନ କରିଦେବା। ସାଇଡ଼ରେ ନଈ ଦେଖିପାରୁଥିବେ, କେତେ ସୁନ୍ଦର ଭ୍ୟୁ। ଭିତରକୁ ଯିବା, ବାବାଙ୍କୁ ଦର୍ଶନ କରିଦେବା।
ହର ହର ମହାଦେବ।
ପୀତାମ୍ବର ପୀତାମ୍ବର ବାଘମ୍ବର ଅଙ୍ଗେ, ଓ ଭୋଲେ ବାଘମ୍ବର ଅଙ୍ଗେ ସନକାଧିକ ବ୍ରହ୍ମ।
ଉପରେ ଯେଉଁ ପଥର ଦେଖୁଛନ୍ତି, ତ ପଥର ଭିତରେ ବାବା ସିଦ୍ଧେଶ୍ୱର ଅଛନ୍ତି। ତ ଗୋଟିଏ ପଥରରେ ମନ୍ଦିରଟି ହେଇଛି, ଗୋଟିଏ ପଥରରେ। ତ କଟକ ନରାଜରେ ଥିବା ବାବା ସିଦ୍ଧେଶ୍ୱରଙ୍କ ବିଷୟରେ ଆସନ୍ତୁ ନନାଙ୍କ ପାଖରୁ କିଛି ଜାଣିନେବା। ନନା, ଆପଣଙ୍କ ନାଁଟା କହିବେ?
ପଣ୍ଡିତ ପୂର୍ଣ୍ଣଚନ୍ଦ୍ର ଶତପଥୀ। ଆଉ ଆମ ଘର ଏଇଠି ନରାଜରେ। ମୁଁ ହିଙ୍ଗୁଳା ତାଳଚେରରେ ରହୁଛନ୍ତି ଯେଉଁ ଦେବୀ ହିଙ୍ଗୁଳା ଦେବୀ, ପ୍ରତ୍ୟକ୍ଷ ଦେବୀ, ସେଇଠି ଉଚ୍ଚ ବିଦ୍ୟାଳୟରେ 35 ବର୍ଷ ପର୍ଯ୍ୟନ୍ତ ସଂସ୍କୃତ ଶିକ୍ଷକ ଥିଲି।
ମଝିରେ ମଝିରେ ଏଠି ଯେଉଁ ପୂଜା ପାଠ ହୁଏ, ଏଠି ଆସେ। ଆଉ ସିଦ୍ଧେଶ୍ୱର ପୀଠ ହେଉଛି ଇଏ ଖାଲି ଓଡ଼ିଶା ପ୍ରସିଦ୍ଧ ନୁହଁ, ବିଶ୍ୱ ପ୍ରସିଦ୍ଧ ପୀଠ ଅଟେ। ଆଉ ଏଠି ଭଗବାନ ଶଙ୍କର ପୁଣ୍ୟକ୍ଷେତ୍ରମ ନଦୀ ତୀରମ ଗୁହା ପର୍ବତମସ୍ତକମ। ଶିବଙ୍କର ଯଦି ନଈ କୂଳରେ ରହିଲେ ବେଶୀ ଶୁଭ, ପୁଣି ଯଦି ଗୁମ୍ଫା ଭିତରେ ରହିଲେ, ଗୋଟିଏ ପଥର ଭିତରେ ଗୁମ୍ଫା ଭିତରେ, ସିଏ ଆହୁରି ପୁଣ୍ୟ। ଏବଂ ଯଦି ଗୁମ୍ଫାଟି ପର୍ବତର ଶିଖରରେ ଥିବ, ଆହୁରି ପୁଣ୍ୟ। ତେଣୁ ଏ ସବୁ ତିନୋଟି ଯାକ ଯେଉଁ ଆମର ଶାସ୍ତ୍ରରେ କୁହାହେଇଛି ଶିବଙ୍କର ସ୍ଥାନ ନିର୍ଣ୍ଣୟରେ, ଇଏ ସବୁ ଏଇଠି ଅଛି ଓଡ଼ିଶାରେ। ଆଉ ସିଦ୍ଧେଶ୍ୱର ପୀଠ ଏଇଠି ନଦୀର ଏକରେ ହେଉଛି ସିଦ୍ଧେଶ୍ୱର, ଆଉ ନଦୀର ଆରକରେ ଆହୁରି 7 ଜଣ ଦେବତା ଅଛନ୍ତି। ଆରମ୍ଭ ହୋଇଛି ସିଦ୍ଧେଶ୍ୱରଙ୍କଠୁ, ଶେଷ ହେଇଛି ଧବଳେଶ୍ୱରଙ୍କ ପାଖରେ। ଅଷ୍ଟଶମ୍ଭୁ ମହାପ୍ରଭୁ ସେ ବିରାଜମାନ କରିଛନ୍ତି। ସିଦ୍ଧେଶ୍ୱର ପୀଠ ଇଏ ଅନନ୍ୟ ପୀଠ ଶଙ୍କର ଭଗବାନଙ୍କର। ଏଠି ଯେଉଁମାନେ ବୈରାଗ୍ୟ ସେଇମାନେ ହିଁ ଆସିପାରିବେ, ସମସ୍ତଙ୍କୁ ଏଠି ସୁଯୋଗ ମିଳେନି। ଏଠି ଯେହେତୁ ନଦୀର ସଙ୍ଗମ ସ୍ଥଳ, ସାପୁଆ ନଦୀ, ଚିତ୍ରୋତ୍ପଳା କହିଲେ ମହାନଦୀ, ଆଉ ତୃତୀୟରେ ହେଉଛି ପ୍ରାଚୀ ନଦୀ, ଏଇଠୁ ଆରମ୍ଭ ହେଇଛି। ତେଣୁ ଯେତେ ସବୁ ସାପ ଭାସି ଆସନ୍ତି ବର୍ଷା ଦିନରେ ନଦୀ ବଢ଼ି ସମୟରେ, ସେ ସବୁ ଏଇ ପର୍ବତରେ ରହିଛନ୍ତି। ତେଣୁ ଭୀଷଣ ନାଗ।
ଚାଲନ୍ତୁ, ବର୍ତ୍ତମାନ ଟିକେ ଡ୍ରୋନ୍ ଭ୍ୟୁ ଦେଖିନେବା। ଆଉ ଏଇଠି ଗୋଟେ ବଖରା ଟାଇପ୍ର ଅଛି, ଦେଖିପାରୁଥିବେ। ତ ଗୋଟିଏ ପଥର ଭିତରେ ଗୋଟେ ରୁମ୍ ଟାଇପ୍ର ହେଇଛି, ଦେଖିଦେଉଛି ଆପଣମାନଙ୍କୁ। ତ ଏପଟେ ଗୋଟେ ଯେଉଁ ସେଠି ବାଟ ଦେଖିପାରୁଥିବେ, ତ ଏଇଟା ଗୋଟେ ଭ୍ୟୁ ପଏଣ୍ଟ ପାଖକୁ ଯାଇଛି, ଦେଖେଇ ଦେଉଛି ଆପଣମାନଙ୍କୁ। ତ ମନ୍ଦିର ପରିସର ଦେଖିପାରୁଥିବେ, ବହୁତ ଅଳିଆ ଆବର୍ଜନା କରୁଛନ୍ତି। ତ ମନ୍ଦିର ପରିସର ଯଦି ଏମିତି ରଖିବେ, କେମିତି ହେବ? ଦେଖିପାରୁଥିବେ, ଏଟା ଭ୍ୟୁ ପଏଣ୍ଟ। ରହିଲା ମହାନଦୀ ଆଉ ନରାଜ ଡ୍ୟାମ୍, ଆଉ ଏଠି ରହିଲେ ବାବା ସିଦ୍ଧେଶ୍ୱର। ଆଉ ଆପଣମାନେ ମଧ୍ୟ ଯଦି ସିଦ୍ଧେଶ୍ୱର ମନ୍ଦିର ଆସୁଛନ୍ତି, ତ ଏଇ ଜାଗାଟାକୁ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ, ବହୁତ ସୁନ୍ଦର ଜାଗା। ତ ଏ ସାମ୍ନାରେ ଯେଉଁ ନଈ ଅଛି ଦେଖିପାରୁଥିବେ, ତ ଏ ନଈରେ ଗୋଟେ ଗଣ୍ଡ ଅଛି, ତ ସେ ସିଦ୍ଧେଶ୍ୱର ଗଣ୍ଡ ନାମରେ ବେଶ ପରିଚିତ। ତ ତା ପାଖକୁ ଲାଗି ଅଢ଼େଇ ଅକ୍ଷର ଅଛି ଗୋଟେ ଜାଗା, ତ ସେ ତଳେ ଅଛି। ତ ଭିଡ଼ିଓଟି ବହୁତ ଲମ୍ବା ହେବ ଯେହେତୁ, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇଦେବି। ତ ସେ ଅଢ଼େଇ ଅକ୍ଷର ଶିଳାଲିପି ଯିଏ ପଢ଼ିଦେବ, ଏଇ ଯେଉଁ ସିଦ୍ଧେଶ୍ୱର ଗଣ୍ଡ ଅଛି, ତାକୁ ଏଇଠୁ 7ଟି ସୁନାଜାହାଜ ମିଳିବ।
ଦେଖିପାରୁଥିବେ, ବହୁତ ସୁନ୍ଦର ଲେଖା ହେଇଛି, ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକାଡୋଳା। ତ ଏଇ ଉପରେ ଗୋଟେ ବହୁତ ସୁନ୍ଦର ପ୍ଲେସ୍ ଅଛି। ତ ଏଇଟାକୁ ବନ୍ଦ କରିଦେଇଛନ୍ତି। ତ ଅଢ଼େଇ ଅକ୍ଷର ଯେଉଁ ଜାଗା ରହିଛି, ଯେଉଁଟାକୁ ପଢ଼ିଲେ କି 7ଟି ସୁନାଜାହାଜ ମିଳିବ, ତ ସେଇ ଜାଗାଠୁ ଆପଣମାନଙ୍କୁ ପାର୍ଟ 2ରେ ଦେଖିବା ପାଇଁ ମିଳିବ। ଯେହେତୁ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ, ତ ଭିଡ଼ିଓଟିକୁ ପାର୍ଟ ୱାଇଜ୍ କରିଦେବି। ତ ଏଇ ସିଦ୍ଧେଶ୍ୱର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ନିଶ୍ଚିତ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରି ରଖନ୍ତୁ। Thanks for watching.